ଖିଚିଂରେ ତ ଲୋକ ଯେ ପ୍ରକାର ଲୋକ ହେଇଥିଲା ମାଡାମକୁ ଦେଖିବା ପାଇଁ ଆଜ୍ଞା, ଏଟା ଆମେ ଆଉ କଳ୍ପନା କରିହେବନି। ମାଡାମକୁ ଏତେ ଆଦର, ମ୍ୟାଡ଼ାମ ପୁଣି ଖିଚିଂ ମନ୍ଦିର ଆସିକରି ଛୁଆ ସହିତ ମିଶିଲେ।
ଆପଣଙ୍କ ଛୁଆମାନଙ୍କ ସହିତ?
ନା, ସ୍କୁଲ ଛୁଆ ସହିତ ମିଶିଲେ। ଆମେ ଖିଚିଂକୁ ଯାଇଥିଲେ, ସେ ସ୍କୁଲ ଛୁଆ ସହିତ ମିଶିଲେ, ଖିଚିଂର ଗ୍ରାମବାସୀ ସହିତ ମିଶିଲେ, ସୁକୁରୁଳିର ଯେଉଁ ଅଛନ୍ତି ଲୋକମାନେ ତାଙ୍କ ସହିତ ମିଶିଲେ।
ଆଚ୍ଛା।
60 ଜଣଙ୍କର ସେଠି ଆପଣଙ୍କର ବ୍ୟବସ୍ଥା ହେଇଥିଲା, 60 ଜଣ ମ୍ୟାଡ଼ାମଙ୍କ ଦର୍ଶନ କରିବେ ବୋଲି, ମାନେ ଫ୍ରଣ୍ଟରୁ ତାଙ୍କ ମ୍ୟାଡ଼ାମ ଉତରି ଦେଲେ।
ଆପଣଙ୍କୁ କଣ କହିଲେ?
ଆଉ ମୋତେ ପଚାରିଲେ କ'ଣ ଆଉ ଭଲ ଅଛ? ମୁଁ କହିଲି, ହଁ ମ୍ୟାଡ଼ାମ ଭଲ ଅଛି।
ଆଜି କଣ ଆପଣଙ୍କର କାର୍ଯ୍ୟକ୍ରମ?
ନାଇଁ, ଆଜି କାର୍ଯ୍ୟକ୍ରମ କଲେ ମୁଁ ଆଜି ମ୍ୟାଡ଼ାମଙ୍କ ଝିଅ ଇତିଶ୍ରୀ ଆଜି ସିଏ ଭୁବନେଶ୍ୱର ଯିବେ, ସେଥିପାଇଁ ମୋତେ ଡାକିଥିଲେ, କହିଲେ ଆସିକି ନେଇକି ଯିବ।
ଆପଣ ନେଇକି ଯିବେ?
ଆଜ୍ଞା।
କେତେ ବର୍ଷ ଧରି ତାଙ୍କ ପାଖରେ?
ମୁଁ ତ ହେଇଗଲାଣି ଆଜ୍ଞା ମ୍ୟାଡ଼ାମକୁ 20 ବର୍ଷ ଖଣ୍ଡେ ହେଇଗଲାଣି ମ୍ୟାଡ଼ାମ ପାଖରେ।
ମାନେ ମନ୍ତ୍ରୀ ଥିଲା ପାଖରୁ?
ମନ୍ତ୍ରୀ ଥିଲା ପାଖରୁ ଟାଚରେ, ମନ୍ତ୍ରୀ ଚଲଉ ନଥିଲେ, ବାକି ମ୍ୟାଡ଼ାମ ସହିତ ସମ୍ପର୍କରେ ଥିଲୁ ଆଉ।